ସୋ ହ୍ୟାଲୋ ପିଲାମାନେ, welcome back to channel ଆଉଥରେ। ତ ଆମର ଅଷ୍ଟମ ଶ୍ରେଣୀର ଯୋଉ ଇଂଲିଶ ବହି ଅଛି, ଇଂଲିଶର ଚାପ୍ଟର 2 ରେ ଗୋଟେ ଗୀତ ଅଛି, ତା ନାଁ ହେଲା ଏ କଂକ୍ରିଟ ଏକ୍ଜାମ୍ପଲ। ହେଲା, ଆରମ୍ଭ କରିବାକୁ। ତ ଏଠି ମୁଁ ତାକୁ ପଢେଇବି ଆଉ ତମେ ଯଦି କମେଣ୍ଟ କଲ, କ୍ୱେଶ୍ଚନ ଆନ୍ସର ଭିଡିଓ ନେକ୍ସଟ ଭିଡିଓରେ ଆଣିବି। ଓକେ, ହଉ, ଚାପ୍ଟର ନାଁ ଦେଖୁଛ। ଚାପ୍ଟର ନାଁ କଣ ଥିଲା ନା ଏ କଂକ୍ରିଟ ଏକ୍ଜାମ୍ପଲ। ତମ ବହିର ପେଜ ଅନୁସାରେ ଅଛି ଇଏ। ତାପରେ କିଛି ଜିନିଷ ଦେଇଛି। ସେ କହିଛି ଆମର "Let us these activities before you read." ତମେ ପଢିବା ଆଗରୁ ଆକ୍ଟିଭିଟିଟା କରିବ। ଏଟା ତମର ପଢାରେ ଯାଉନି। ସେ ମାନେ ଆକ୍ଟିଭିଟି ମାନେ କାମ ଗୁଡା କରିବାକୁ କହୁଛ। ଦେଖିଦବା ଫିର ବି। Read the names of item you usually find in a garden and write their names against each picture given below. ସେ କହୁଛି ଆମର କଣ ନା ଏଇଆ ପଢ। ସେ read the names of item, ଏ ଯୋଉ ଆଇଟମ ଗୁଡା ଦେଇଛି ଏଠି, ଆଉ ନାଁ ପଢିବ କହୁଛି। ନା କଣ ରେ? ହଁ, ଦେଖ ତ, ଏଇ ଯୋଉ ଗାର୍ଡେନ ହାଉସ ଅଛି, ସ୍ପେଲିଂ ଅଛି, ନାଁ ଗୁଡାକ ଅଛି ନି, ସେ ନାଁ ଗୁଡା ପଢିବ। ତାପରେ କଣ କରିବ ନା usually find in garden and write their name. ତମେ କହୁଛି ଗାର୍ଡେନ ଫାଇଣ୍ଡ କରିକି ତା ନାଁ ଗୁଡା ଲେଖିବ ବୋଲି ସେ କହୁଛି। ହଉ, ଆମେ ଚାପ୍ଟର ଏଣ୍ଟ୍ରି ମାରିବା। ହେଲା, ଯୋଉ ଗୀତ ଅଛି, ଏଟା ତମ ଗୀତ ଅଛି। ଷ୍ଟାର୍ଟିଂ ରୁ ଏଟା ଚିତ୍ର ଦେଖା ହଉଛି। ହେଲା, ଏଇ ଯୋଉ ଚିତ୍ର ଦେଖା ହଉଛି, ଫାର୍ଷ୍ଟ କଥା ଆମର ଯୋଉ ରାଇଟର ଅଛନ୍ତି, ଏଇ ପଏଟ ଯିଏ ଅଛନ୍ତି, ଲେଖିଛନ୍ତି ଯିଏ ପଏଟ, ପଏମଟାକୁ ଯିଏ ଲେଖିଛନ୍ତି, ପଏଟ ଯିଏ ଅଛନ୍ତି, ଇଏ ହେଲା ଆମର ଲେଖିଛନ୍ତି ପିଲା ଲୋକଟି। ହେଲା, ଆଉ ଇଏ ହେଲା କଣ? ମିସ୍ ଜନ୍ କେ ଏମଆରଏସ୍ ଜନ୍ସ। ହେଲା, ଏମଆରଏସ୍ ଜନ୍ସ, ଜନ୍ ନାହିଁ, ହେଲା, ଜନ୍ସ, ଏମଆରଏସ୍ ଜନ୍ସ ଇଏ। ଆଉ ଇଏ ଯୋଉ ଲେଖିଛି, ଠିକ ଅଛି। ତ ଇଏ କଣ ଯୋଉ ଲେଖିଛି ଯୋଉ ଇଏ ତା ଘର ପାଖରେ ରହୁଥିଲେ, ତାଙ୍କ ନାଇବର। ହେଲା, କଣ ତାଙ୍କ ନାଇବର। ଇଏ କିଏ? ଆମର ଯୋଉ ପଏଟ ଲେଖିଛନ୍ତି, ପଏଟ ରାଇଟର। ରାଇଟର ତ ଯିଏ ମାନେ ରାଇଟର କାହାକୁ କୁହାଯାଏ? ତମେ ଯୋଉ ବିଷୟ ଯିଏ ଲେଖେ ରାଇଟର କୁହାଯାଏ, ପଏମ ଯିଏ ଲେଖେ ତାକୁ ପଏଟ କୁହାଯାଏ। ତ ଆମର ଇଏ କଣ? ଇଏ ଏମଆରଏସ୍ ଜନ୍ସ, ମିସ୍ ଜନ୍ସ। ଠିକ ଅଛି, ଜାଣି ସାରିଲ କିଏ କାହାର କିରଦାର ନିଭଉଛି, କାହାର କ୍ୟାରେକ୍ଟର କିଏ ନିଭଉଛି। ଆଉ ଆ ପାଖରେ ଇଏ ରାଇଟର, ଆ ପାଖରେ ଇଏ ରହୁଥିଲା, ପାଖରେ ଇଏ ରହୁଥିଲା। ଠିକ ଅଛି, ପାଖରେ ଇଏ ରହୁଥିଲା। ମୁଁ ଦେଖିଦିଏ ସ୍କ୍ରିନରେ ପ୍ରପରଲି ଭିଜିବଲ ଅଛି ନାହିଁ। ସ୍କ୍ରିନରେ ପ୍ରପରଲି ଭିଜିବଲ ଅଛି ପିଲାମାନେ? ତ ତା ପାଖରେ ସିଏ ରହୁଥିଲା, ତାକୁ ଦେଖିକିରି ସେ ଗୀତଟା ଲେଖିଛି। ହେଲା, ଦେଖ, ଏଠି ପଥର ଭରା ଅଛି, ଦେଖୁଛ? ପଥର ଭରା ଅଛି, ଗାର୍ଡେନ ଗୋଟେ ଅଛି, ପାଣି ଫାଣି ଅଛି, ପଥର ଭରା ଅଛି। ହେଲା, ଏ ଯୋଉ ପଥର ଭରା ଅଛି ନି, ସେଇଟାକୁ ନେଇ ସେ କନକ୍ରିଟ କହୁଛି। ତ ଆରମ୍ଭ କରିବା ଚାପ୍ଟର, ଚାଲ ଗୀତଟା ଯୋଉ। My next door neighbor, Miss Jones, Mrs. Jones, had got a garden full of stones. ସେ କହୁଛି ତାଙ୍କର ନେକ୍ସଟ ଡୋର ରେ କିଏ ଥିଲେ? ନାଇବର, ପଡୋଶୀ କିଏ ଥିଲେ? Mrs John, Jones, sorry, Jones, MRS Jones. ଆଉ ତାର ଗାର୍ଡେନ ଟା ଫୁଲ ଅଫ ଷ୍ଟୋନ୍ସ, ମାନେ ପଥରରେ ଭରା ଥିଲା ଗାର୍ଡେନ ଟା। ହେଲା, କ୍ରେଜି ପାଥ ଏ ଲିଲି ପଣ୍ଡ। ଆମର ଲିଲି ଗୋଟେ ଫୁଲ ଜାଣିଥିବ, ଏଠି ଦେଖାଉଛି କ୍ରେଜି ପାଥ ଲିଲି ପଣ୍ଡ। ସେଇ ରାସ୍ତାରେ ଗଲାବେଳେ କଣ ଲିଲିର ପଣ୍ଡ ଅଛି। ଆଉ a rockery end just beyond, ତାପରେ କଣ ପଥର ଭରା ଅଛି ଜାଗା। A sundial with a strange device, ସେ ଗୋଟେ ଷ୍ଟ୍ରେଞ୍ଜ ଡିଭାଇସ ରେ, which Mrs. Jones think rather nice. ହେଲା, ଆଉ ଏମଆରଏସ୍ ଜନ୍ସ ସେମାନେ ଦେଖିକି କଣ କହନ୍ତି? ମାନେ ଭାବନ୍ତି କଣ ଭଲ ବୋଲି, ନାଇସ୍ ଭାବନ୍ତି। ତାପରେ ପୁଣି କହୁଛି, My next door Mrs. Jones put little plant between stones. ଦିଟା ପଥର ମଝିରେ ଯାଉଛି କଣ, ଦିଟା ପଥର ମଝିରେ କିଏ ସିଏ ଆମର ଜନ୍ସ କଣ ଲଗାଉଥିଲେ? ଗଛ ଲଗାଉଥିଲେ। ସେ ଲେଖୁଛି ପୁଟ୍ ଛୋଟ ଛୋଟ, ହେଲା, ଏଇଟା ହେଲା ଦିଟା ପଥର। ହେଲା, ଏଇ ମଝିରେ କଣ ଛୋଟ ଛୋଟ ଗଛ ଲଗାଉଥିଲେ। ହେଲା, ଛୋଟ ଛୋଟ ଗଛ ଲଗାଉଥିଲେ। ଠିକ ଅଛି, ହଉ, ଜାଣିପାରିଲ ପିଲାମାନେ? ଜାଣିପାରିଲ? ହଉ, ଠିକ ଅଛି। My next door neighbor Mrs. Jones put little plants between stones. ଦେଖୁଛ ପଥର ଏଗୁଡ଼ା, ପଥର ଗୁଡାକ, ଏଇ ପଥର ମଝିରେ ଛୋଟ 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 କଣ ଛୋଟ ଛୋଟ ଗଛ ଗୁଡାକ ଲଗାଉଥିଲେ। କିଏ ଲଗାଉଥିଲେ? ଆମର ଏମଆରଏସ୍ ଜନ୍ସ, ଯୋଉ ଆମର ଯିଏ ଥିଲେ, ତାଙ୍କ ନାଇବର ଯିଏ ଥିଲେ, ଏମଆରଏସ୍ ଜନ୍ସ। ହଉ, they are so delicate and small. ସେଗୁଡାକ ବହୁତ ଛୋଟ ଥିଲା। ଆଉ they don't mean anything at all. ସେ କଣ କହୁଛି? They don't mean anything at all. I can't think how she gets them unless she plant between with pin. ସେ କହୁଛି ମାନେ I can't think she gets them. ସେ କହୁଛି ସେ ମାନେ I can't think, ସେ I can't think how she gets them. ସେ ସେଗୁଡା କିନ୍ତୁ ଆଣିଲେ ସେ ଭାବି ପାରୁନାହାନ୍ତି unless she ଯେତେବେଳେ ପିନ୍ କରିବେନି ପ୍ଲାଣ୍ଟ ଟାକୁ, ସେ ପିନ୍ କରିବେନି ସେ। ହଁ, ମାନେ କଣ ପିନ୍ କରିବେନି ମାନେ ସେ କହୁଛି ଗୋଟେ ହ୍ୟୁମରସ୍ ଲାଙ୍ଗୁଏଜ କହୁଛନ୍ତି, ମାନେ କଣ ହସିକିରି କହୁଛି। ଠିକ ଅଛି, ହଉ। ତ my next door neighbor Mrs. Jones once asked me round to see her stones.
ମୋର ଯୋଉ ନାଇବର ଥିଲେ ମିସ୍ ଜନ୍ସ, ସେ କହିଲେ ଥରେ କି ଯାଅ ଥରେ ଦେଖିକି ଆସିବ, ରାଉଣ୍ଡ ମାରି ଆସିବ ତା ଗାର୍ଡେନ ଯୋଉ ଷ୍ଟୋନ ଭରା ଗାର୍ଡେନରେ। ତ we stood and talked about a flower, ଗୋଟେ ଫ୍ଲାୱାର ବିଷୟରେ ସେମାନେ କଣ for a quite quarter, quarter ମାନେ କଣ? 1/4। କ୍ୱାର୍ଟର ମାନେ 1/4, 1/4 କାର? ଘଣ୍ଟେର ହେଲା। ଘଣ୍ଟେର 1/4 ମାନେ 15 ମିନିଟ ସେମାନେ କଥା ହେଲେ ଗୋଟିଏ ଫ୍ଲାୱାର ବିଷୟରେ, ସେ କହୁଛି ହେଲା। ଆଉ "Where is this loving thing?" ସେ କହୁଛି କୋଉଠି ଅଛି। ଆଉ I cried, ସେଠି କାନ୍ଦିଦେଲା ସେ କହୁଛି। ତାପରେ "You are standing on it," she replied. ସେ କହିଲେ ତମେ ଏଇ ଉପରେ ଠିଆ ହେଇଛ ହେଲା। ସେମାନେ ଗୋଟେ ଫୁଲ ବିଷୟରେ କଥା ହେଲେ ଘଣ୍ଟେ ଯାଏ, ମାନେ ଘଣ୍ଟେ ନାହିଁ, ଘଣ୍ଟେର ଚାରି ଭାଗ ମାନେ 15 ମିନିଟ କଥା ହେଲେ। ଆଉ ପଚାରିଲେ କୋଉଠି ଅଛି ହେଲା। ତାପରେ ସେ କଣ କହିଲେ ନା, କଣ କହିଲେ ମାନେ ତମେ ଏଇ ଉପରେ ଠିଆ ହେଇଛ, you are standing on it. ଆଉ କିଏ ଲେଖିଛି? ଆମର ରେଗିନାଲ୍ଡ ଆର୍କେଲ, ଆମ ରାଇଟର ପୋଏଟ ଯିଏ ଅଛନ୍ତି ରେଗିନାଲ୍ଡ ଆର୍କେଲ। ଆଉ ସିଏ ତାଙ୍କ ନାଇବର କିଏ ଥିଲେ? ଆଉ ଥରେ ପଢି ସାରିଲା ପରେ ମୁଁ କହିଦଉଛି ଷ୍ଟୋରି କଣ ଥିଲା। ତାଙ୍କ ନାଇବର ଥିଲେ ମିସ୍ ଜନ୍ସ। ଆଉ ତାଙ୍କର ଯୋଉ ନାଇବର ସିଏ ଗାର୍ଡେନ ରେ ମାନେ ଗାର୍ଡେନିଂ କରିବାନି, ଫୁଲ ଫୁଲ ଲଗେଇବାକୁ ଭଲ ଲାଗୁଥିଲା। ତା ଗାର୍ଡେନ ଟା ପଥରରେ ଭରା ଥିଲା, ଫୁଲ ଅଫ ଷ୍ଟୋନ ଥିଲା। ଆଉ ସିଏ ସେକେଣ୍ଡ ଷ୍ଟାଞ୍ଜାରେ କଣ କରୁଛି ନା ଦିଟା ଷ୍ଟୋନ, ଦିଟା ପଥର ମଝିରେ ଗୋଟେ ଛୋଟ ଗଛ ଲଗାଉଛି ସେ ଦେଖିଲେ। ଆଉ ସେ କହୁଛି ମାନେ ସେ ଜାଣିପାରିବେନି ଅନଲେସ୍ ତାକୁ ପିନ୍ ଗଲା ପରେ। ତାପରେ ସେ କଣ କହିଛି, ଥାର୍ଡ ଷ୍ଟାଞ୍ଜାରେ ସିଏ ଯାଇକି ଟିକେ ରାଉଣ୍ଡ ମାରିକି ଆସ କହୁଛି, ରାଉଣ୍ଡ ମାରିକି ଆସ ତାପରେ ଯୋଉ ଗାର୍ଡେନ ଅଛି, ଷ୍ଟୋନ ଗାର୍ଡେନ ଅଛି। ତାପରେ ଆସିଲା ପରେ ସେ 15 ମିନିଟ ମାନେ କ୍ୱାର୍ଟର ଲେଖାହେଇଛି, କ୍ୱାର୍ଟର ଅଫ ଆୱାର ମାନେ କଣ? ଗୋଟେ 60 ମିନିଟ ମାନେ ଘଣ୍ଟାର ଚାରି ଭାଗ ମାନେ କଣ? 15 ମିନିଟ। 60 ମିନିଟ ଚାରି ଭାଗ କେତେ? 15 ହିଁ ନାହିଁ? 15 ଚଉ 60। ତ 15 ମିନିଟ କଣ ସେଇ ଫ୍ଲାୱାର ବିଷୟରେ କଥା ହେଲେ, ଗୋଟେ ଫ୍ଲାୱାର ବିଷୟରେ। ତାପରେ ସେ ପଚାରିଲେ ଏଇଟା କୋଉଠି ଅଛି? ଆଉ ଆମର ମିସେସ୍ ଜନ୍ସ କହିଲେ, ଯୋଉ ଅଛି ଆମର କହିଲେ ତା ନାଇବର, ତମେ ଏପରି ଠିଆ ହେଇଛ ବୋଲି କହିଲେ। ଠିକ ଅଛି ପିଲାମାନେ, ଠିକ ଅଛି। ଏଇଠି ସରିଲା ତମର ଗୀତ, ଏତିକି ଥିଲା। I Hope ଭଲ ଲାଗିଥିବ ହେଲା। ଆଉ ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ କର। ଯୋଉମାନେ ନୂଆ ଆସିଛ ଚ୍ୟାନେଲ ସବସ୍କ୍ରାଇବ କରି ଯାଅ, କାହିଁକିନା ଆମେ ସବୁ ଚାପ୍ଟର କଭର ଅପ୍ କରିବୁ। ତମ ଏକ୍ଜାମ ଆଗରୁ କ୍ୱେଶ୍ଚିନ୍ସ ମାରି ସିଲେକ୍ଟିଭ କ୍ୱେଶ୍ଚିନ୍ ଯୋଉଗୁଡାକ ତମର ଏକ୍ଜାମ ରେ ପଡିବ, 90% ଚାନ୍ସେସ୍ ପଡିବ ହେଲା। ଆମେ ଷ୍ଟାର୍ଟ କରିଛୁ, ତ ତମମାନେ ତମ ସାଙ୍ଗମାନଙ୍କୁ ବି ସେୟାର କର ଯୋଉମାନେ ତମ କ୍ଲାସରେ ଅଛନ୍ତି। ଆଉ ଦେଖ କେମିତି ପଢା ହଉଛି ଭଲସେ ଗୋଟେ ଚ୍ୟାନେଲରେ। ତ ଠିକ ଅଛି, ଆଉ ତମେ କମେଣ୍ଟ କର। କମେଣ୍ଟ କଲେ ନେକ୍ସଟ ଭିଡିଓରେ ତମକୁ କଣ ଆମେ ଟାର୍ଗେଟ କରୁଛୁ, ଫାଷ୍ଟ ସବୁ ଚାପ୍ଟର ସାରିବୁ, ତାପରେ ପୁଣି ଚାପ୍ଟର ୱାଇଜ କ୍ୱେଶ୍ଚିନ୍ ସାରିବୁ। ତ କମେଣ୍ଟସ କଲେ, ଯେତେ କମେଣ୍ଟ କରିବ ଯୋଉ ଭିଡିଓ ଉପରେ, ସେଇ ଭିଡିଓରେ କ୍ୱେଶ୍ଚିନ୍ ଆନ୍ସର ଭିଡିଓ ଜଲ୍ଦି ଆସିଯିବ ହେଲା। ଯେତେ ପିଲା କଲ, ବେଶୀ ପିଲା କଲେ। ଠିକ ଅଛି ପିଲାମାନେ, ନେକ୍ସଟ ଭିଡିଓ ଦେଖା ହବା, ନେକ୍ସଟ ଚାପ୍ଟର ନେକ୍ସଟ ଅଧ୍ୟାୟରେ ଦେଖା ହବା। Thank you for watching.